ରେବ ନଦୀ କୂଳରେ ବିରାଜମାନ କରିଛନ୍ତି ମା ବେକ୍ଟେଇଶୁଣୀ। ଘଞ୍ଚ ଜଙ୍ଗଲ ମଧ୍ୟରେ ପ୍ରାୟ 200 ବର୍ଷ ଧରି କ୍ଷୀରିକୋଳି ଗଛ ମୂଳେ ପୂଜା ପାଉଥିଲେ। ମାଙ୍କଠାରେ ମାନସିକ ରଖିଲେ ମନସ୍କାମନା ପୂରଣ ହୁଏ ବୋଲି ଦୂରଦୂରାନ୍ତରୁ ଭକ୍ତମାନେ ଧାଇଁ ଆସନ୍ତି। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ସବଙ୍ଗ ପଞ୍ଚାୟତ କୁଣ୍ଡି ତେନ୍ତୁଳିଆ ଗ୍ରାମରେ ଘଞ୍ଚ ଜଙ୍ଗଲ ମଧ୍ୟରେ ଅବସ୍ଥିତ ମା ବେକ୍ଟେଶୁଣୀଙ୍କ ମନ୍ଦିର। ପୂର୍ବରୁ ମା ବେକ୍ଟେଶୁଣୀ କ୍ଷୀରିକୋଳି ବୃକ୍ଷ ମୂଳେ ପୂଜା ପାଉଥିଲେ।
ବେକ୍ଟେଶୁଣୀ ଆମେ ପିଲାଦିନରୁ ଦେଖୁଛୁ, ଏଇଭଳିଆ ଜଙ୍ଗଲ ଥିଲା, ଜଙ୍ଗଲ ଭିତରେ ମା ରହୁଥିଲେ। ଏଠିକି ରାସ୍ତା ନଥିଲା, ଆଉ ରାସ୍ତା କାଟିକିରି ସଫା କରିକି କେତେବେଳେ କେମିତି ଭକ୍ତମାନେ ଆସନ୍ତି। ତାପରେ ଇଏ ଗଛ ବି ରହିଛି ବହୁତ ଦିନରୁ, ଯେ କି ୟାର କୌଣସି ବାତ୍ୟା ହେଲେ ବି ସୁଦ୍ଧା ୟାର କ୍ଷତିଗ୍ରସ୍ତ କରିପାରୁନି। ଆଉ ମାଆଙ୍କ ମହିମାରୁ ଏଇ ଗଛ ଏମିତି ରହିଛି, ବିରାଟ ବଡ଼ ଗଛ ହେଇକି।
ଆଗରୁ କ'ଣ ମା ଏଇ ଗଛ ମୂଳେ ଥିଲେ?
ଗଛ ମୂଳେ ମା ଆଗରୁ ଗଛ ମୂଳେ ହେଉଥିଲେ। 2004ରେ ମନ୍ଦିର ସ୍ଥାପିତ ହେଇଛି, ଆଉ ସେଠି ମାଆଙ୍କୁ ସ୍ଥାପନ କରାହେଇଛି।
ଆଉ ବହୁ ଆଡ଼ୁ ଲୋକ ବି ଏଠିକି ଆସନ୍ତି, ଏଠି ମାନସିକ ବି ରଖନ୍ତି, ମା ବି ତାଙ୍କ ମାନସିକ ପୂର୍ଣ୍ଣ କରନ୍ତି। ଆଉ ମୁଁ ବି ଏଠି ମାନସିକ ରଖିଛି, ଆଉ ମୋ ମାନସିକ ବି ପୂର୍ଣ୍ଣ ହେଇଛି। ଆଉ ମାଆର ବହୁ ପ୍ରକାର ମହିମା, ଅଶେଷ ଅଶେଷ ପ୍ରକାର ମାଆର ମହିମା।
କ'ଣ
ଯେ ଯିଏ ଯେଉଁ ପ୍ରକାର ଭକ୍ତ ଡାକେ ସେଇ ପ୍ରକାର ମା ତାକୁ ଦେଖା ଦିଅନ୍ତି। କାହାର ପିଲାପିଲି ହେଉନି, କେହି ରୋଗାଗ୍ରସ୍ତ ହେଇଛି, ଆଉ କେହି ଚାଲିପାରୁନି, କେହି ଗୋଟେ ଆକ୍ସିଡେଣ୍ଟ ହେଇଛି, ବିଭିନ୍ନ ପ୍ରକାର ଭକ୍ତମାନେ ବିଭିନ୍ନ ପ୍ରକାର ମାନସିକ ରଖନ୍ତି, ଯିଏ ଯେଉଁ ରକମ ଚାହିଁଛି। ବାଘ ଏ ବଣରେ ବାଘ ରହନ୍ତି, ଏଠି ତ ସମସ୍ତେ ଆସିପାରନ୍ତିନି, ବଣ କାଟିକି ମାଆଙ୍କ ପାଖକୁ ରାସ୍ତା କରିକି ଆସନ୍ତି। ଏବେ ତ ସଫାସୁଫି ଟିକେ ହେଲାଣି, ମାଆଙ୍କ ପାଖକୁ ବି ବହୁ ଲୋକ ଆସୁଛନ୍ତି। ଆଉ ଏଠି ବି ତାଙ୍କର ବାର୍ଷିକ ଉତ୍ସବ ଚୈତ୍ର ମାସରେ ହେଉଛି।
ପର୍ଯ୍ୟାୟକ୍ରମେ ମନ୍ଦିର ନିର୍ମାଣ କରାଯାଇ ଏବେ ମନ୍ଦିର ଭିତରେ ପୂଜା ପାଉଛନ୍ତି। ମା ବେକ୍ଟେଶୁଣୀଙ୍କ ମନ୍ଦିର ହେଉଛି ଏଠାକାର ବହୁ ପୁରାତନ। ଘଞ୍ଚ ଜଙ୍ଗଲ ଭିତରେ ମା ଥିବାବେଳେ କେମିତି ଆବିର୍ଭାବ ହୋଇଛନ୍ତି ତାହା ଅସ୍ପଷ୍ଟ ରହିଛି। ପୂର୍ବରୁ ମାଙ୍କ ନିକଟରେ ବାଘ, ଭାଲୁ, ସିଂହ, ମୟୂର ବୁଲୁଥିବାର ଭକ୍ତମାନେ କହିଛନ୍ତି। ଭକ୍ତମାନେ ପୂଜା କରିବାକୁ ଆସିଲେ ସନ୍ଧ୍ୟା ପୂର୍ବରୁ ପଳାଇ ଯାଇଥାନ୍ତି, କାରଣ ଘଞ୍ଚ ଜଙ୍ଗଲ ସାଙ୍ଗକୁ ବାଘ ଭାଲୁ ବୁଲୁଥିବାର ଭୟ ଲାଗିଥାଏ।
ଆଗରୁ ଘଞ୍ଚ ଜଙ୍ଗଲ ଭିତରେ ଥିଲେ। ଆମେ ତ ଯେତେ ଜନ୍ମ ହେଲା ଦିନ ପାଖରୁ ଦେଖୁଛୁ ଏଇଠି ଆଉ ଜଙ୍ଗଲ ଥିଲା, ଏବେ ପରିଷ୍କାର ପରିଚ୍ଛନ୍ନ ହେଇଛି। ଆଉ ମାଆଙ୍କର ବହୁତ ଆରାଧନା ଅଛି ସମସ୍ତ।
ହଁ, କୋଉଠି କୋଉଠି ସବୁ ଭକ୍ତ ଆସନ୍ତି?
ଭକ୍ତ ବହୁତ ଆଡ଼ୁ, ଭଦ୍ରକ ପାଖରୁ ଆସୁଛନ୍ତି ଲୋକ, ଏପଟରୁ କୁପାରୀ, ଆଗରପଡ଼ା, ଗଣ୍ଡିବାଡ଼, ଚାରିଆଡ଼ୁ ଲୋକ ଆସୁଛନ୍ତି। ତାଙ୍କର ବହୁତ ମାହାତ୍ମ୍ୟ ଅଛି।
ରହୁଥିଲେ। ଏଇଟା ଘଞ୍ଚ ଜଙ୍ଗଲ ବହୁତ ଥିଲା। ମା ରହୁଥିଲେ ଏଇ ଗଛ ମୂଳରେ ଶହ ଶହ ବର୍ଷ ମାନେ ରହିଥିଲେ ଠାକୁରାଣୀ, ଠାକୁର ମା ରହିଥିଲେ ଏଠି। ଏବେ ବି ଘଞ୍ଚ ଜଙ୍ଗଲ ଅଛି, ବହୁତ ଥିଲା ଆଗରୁ, ଏବେ ବି କମିଗଲାଣି, କିନ୍ତୁ ବହୁତ ତେବେ ଘଞ୍ଚ ଜଙ୍ଗଲ ବହୁତ ଅଛି।
ପୂଜକ ମଙ୍ଗଳବାର ଓ ଶନିବାର ପୂଜା କରୁଥିଲା ବେଳେ ମାଙ୍କ ସ୍ୱପ୍ନାଦେଶ ହେବା ପରେ 13 ବର୍ଷ ଧରି କୈଳାସଚନ୍ଦ୍ର ବାରିକ ମାଙ୍କୁ ପ୍ରତ୍ୟେକ ଦିନ ପୂଜା ଅର୍ଚ୍ଚନା କରିଆସୁଛନ୍ତି। ଦୈନନ୍ଦିନ ମାଙ୍କଠାରେ ବିଭିନ୍ନ ଫଳମୂଳ ଓ ଅନ୍ନପ୍ରସାଦ ଲାଗି କରାଯାଇଥାଏ। ମା ବେକ୍ଟେଶୁଣୀଙ୍କ ଅନେକ ମହିମା ଥିବାବେଳେ ଭକ୍ତମାନେ ଯାହା ମାନସିକ ରଖନ୍ତି ମା ତାକୁ ପୂରଣ କରିଥାନ୍ତି। ସେଥିପାଇଁ ବହୁ ଦୂରଦୂରାନ୍ତରୁ ଭକ୍ତମାନେ ଏଠାକୁ ଆସିଥାନ୍ତି। ମନସ୍କାମନା ପୂରଣ ହେଲେ ଭକ୍ତମାନେ ମାଙ୍କ ନିକଟରେ ଭୋଗରାଗ କରି ମାନସିକ ବଢ଼ାଇଥାନ୍ତି।
ଯେ ମାନେ ଜଙ୍ଗଲ ଭିତରେ ଠାକୁରାଣୀ ରହିଛନ୍ତି। ଆମେ ଛୁଆ ଅବସ୍ଥାରେ ଆସିଲେ ଗୋଟିଏ ପାଦ ରାସ୍ତାରେ ତଳ ବାଟେ ଆମେ ଆସୁଥିଲୁ, ମାନେ ନଈ ତଳ ପାଖାପାଖି। ସେଟା କଣ୍ଟା ବଣ ଜଙ୍ଗଲ ଥିଲା, ସେଥିରେ ବାଘ ଭାଲୁ ବି ରାତି ରହିଥିଲେ। ସବୁ ଆସନ୍ତି ଆମର ସଂକ୍ରାନ୍ତି ବା ଭଲ ବାହାର ସାର ପଡ଼ିଲେ ମଙ୍ଗଳିବା ପାଇଁ ଠାକୁରାଣୀ ଆସନ୍ତି। ଏ ମାନେ ଦିନ ଥିବା ଗୋଟେ ପୂଜା କରିଦେଇ ଗୋଟେ ପଳେଇ ଯାଆନ୍ତି। ଏଇ ପ୍ରକାରେ ବହୁତ ଦିନ ବିତିଗଲା। ତାପରେ ଏଠି କୁଣ୍ଡି ରମା ତେନ୍ତୁଳିଆ ରମାକାନ୍ତ ମହାନ୍ତି ଆସିକି ମନ୍ଦିରଟେ ତିଆରି କରିଦେଇଥିଲେ। କରିଦେଇକି ଆଉ ପୂଜା ସେମିତି କଲେ ନାହିଁ। ସେ ଜଣେ ଆସିକି ଶନିବାର ମଙ୍ଗଳବାର ଟିକେ ପୂଜା କରୁଥିଲେ। ତାପରେ ମୁଁ ରହିଥିଲି କଣ୍ଟାପଡ଼ାରେ ଆଜିକି 35 ବର୍ଷ ରହିବା ଫଳରେ ସେଠି ମାଆଙ୍କର ନିର୍ଦ୍ଦେଶ ହେଲା ଯେ ଗୋଟେ ଅନୁଷ୍ଠାନ ଏଠି ଗଢ଼ିବା ପାଇଁ। ଜଣେ ପିଲାକୁ ଧରିକି ମୁଁ ତାକୁ ମାଗଣ କରିକି ସେ ବର୍ଷ ଯଜ୍ଞଟି ଆରମ୍ଭ କଲି। ଆଜିକି ଦୀର୍ଘ 13 ବର୍ଷର ଘଟଣା।
ଏଠି ପୂଜକ କିଏ?
ପୂଜକ ମୁଁ କରୁଛି, ପୂଜା ବି କରୁଛି, ରହିଛି।
କ'ଣ ମାଆଙ୍କର ଅଲୌକିକ ଘଟଣା?
ଅଲୌକିକ ହେଲେ ମୁଁ ଆସି ଯେତେବେଳେ ରହିଲି ସେଠି, ଏଠି ଇଟା ପଥର ଦୁର୍ଦାମ ପଡ଼େ। ଏଠି ରାତିରେ ମୁଁ ଶୋଇପାରେନି। ଗୋଟେ ବର୍ଷ ବିତିଗଲା। ଯାଇକି ଏଠି ଆମର ଯିଏ ଥିଲେ ଆମର ପୁରୋହିତ, ତାକୁ ଯାଇ କହିଲି, ମୁଁ ଏଠି ଶୈତାନ ଯେଉଁ କାଣ୍ଡ କରୁଛି ମୁଁ ଆଉ ରହିପାରିବିନି।
ସେଠୁ ସେ କହିଲେ, ଏଠି ତ ମାଆଙ୍କ ପୀଠସ୍ଥଳୀ, ତୁ ତ ଗୁରୁଙ୍କ ସଦ୍ଗୁରୁ କୃପା ପାଇଛି, ଆଶୀର୍ବାଦ ଅଛି, ସ୍ଥାନ ରହିଛି, ମାନେ ଶୈତାନ କେଉଁଠୁ ଆସିବ? ସେ କୁଡ଼ି ଚାଉଳ କ'ଣ ମନ୍ତ୍ରୀ ଦେଲେ, କହିଲେ ପଦିନା ହେବନି। ମୁଁ ଆଉ ପକେଇଲିନି। ମୁଁ ଯାହା ପାଖରେ ରହିବି ସେଠି ମନ୍ତ୍ରୀ ପକେଇନି, ସେଇଠି ରହିବି ନା, ସତ କଥା ଏଇଟା। ସେଠୁ ଆସି ନଈ ହେଇ ଫିଙ୍ଗି ପଳେଇ ଆସିଲି। ଆସିକି ଏଠି 2-4 ଦିନ ରହିନି। ଆଉ ଜଣେ ପଚାରିନି ଭକ୍ତ, କହିଲା ନା ନା, ସେ ନିଜେ ନଗେଇ ଧୈର୍ଯ୍ୟ ଧର, ୟା ଭଲ ସୁବିଧା ଆସିଯିବ। ତାପରେ ମୁଁ ବି ତା ନିର୍ଭର ଆଉ 15 ଦିନ ଗତି କରିଗଲା। ରାତିରେ ଭୟାକାର ଧୁଳଧାର ରାତିରେ ପଡ଼େ ସବୁ ପଥର ଗେଟି ହେନ ତେନ ପଡ଼େ। ତାପରେ ନିର୍ଦ୍ଦେଶ ହେଲା ଯେ ଏଠି କେହି ରହିପାରିବେନି। ମୁଁ କେହି ଯଦି ନ ରହିପାରିବେ ପଳେଇଯିବି। ସେଠୁ କହିଲା, ତୁ କାହିଁକି ଯିବୁ? ମା ତମ ପାଖକୁ କେହି ରହିପାରିବେନି। ସେଠୁ ଆଉ ନିର୍ଦ୍ଦେଶ ହେଲାନି, ସେ ପଳେଇଗଲେ। ତାପରେ ମୋତେ ଆଉ ଭୟଭୀତି କିଛି ନାହିଁ। ମୁଁ ଜଙ୍ଗଲ ଭିତରେ ଘୁରୁଛି, ଆଉ ଏଇ ଜଙ୍ଗଲ ଭିତରେ ଇଏ ବି ଶୋଇଯାଉଛି ଗରମ ଦିନ, ସତ କଥା।
ଦେଖିଛନ୍ତି ଆପଣ କେବେ?
ହଁ।
ମା ଶୋଇଯାଆନ୍ତି?
ମୁଁ ଶୋଇଯାଏ ରାତିରେ ବାହାରେ ଏଇଠି। ଆଉ ଭୟଭୀତି ଲାଗିଲାନି। ତାପରେ ଏଇ ଯେଉଁ ଜଙ୍ଗଲଟା କାଟିକି ସଫା କରିନି, ମୋତେ ଭୟଭୀତ ଲାଗିଲା, କିନ୍ତୁ ଧନ ନାହିଁ, ଜନବଳ ନାହିଁ, ଆଉ କେତେ କିଲେ ଅଟା 9 ଦିନ କାଳ ଖାଇକି ପଡ଼ୁଛି, ସତ କଥା ଏଟା। କିନ୍ତୁ ସେ ମାଆଙ୍କୁ ଗୋଟେ ଭୟ ସତ୍ୟ ମାନେ ଜଣେଇନି ମୋ ମା, ମୋତେ ଧନ ନାହିଁ କି ଜନବଳ ନାହିଁ, ମୋତେ ଏଇ ଖଣ୍ଡେ ନଗେଇଲା ବେଳକୁ ଆତ୍ମା କହୁଛି ଆଉ ଖଣ୍ଡେ କରିବି, ଏରକମ କରିକି ବିରାଟ ଆକାର ହେଲାଣି, ମାନେ ବଢ଼ିଗଲାଣି। ମୋତେ ଭୟ ଲାଗିଲା। ଆସିକି ମାଆଙ୍କୁ ସନ୍ଧ୍ୟାବେଳେ ଜଣେଇନି। ଏଠି ଲାଇନ୍ର ସୁବିଧା ନଥିଲା, କିନ୍ତୁ ମୋବାଇଲ ପିଇସା ଟିକେ ବସେଇ ଦେଇକି ଚାର୍ଜରେ ମୁଁ ଗଲି ଶବଘାଟୁ। ସେଠୁ ଆସିଲା ବେଳେ ଏଠି ମନେ ପଡ଼ିଲା, ଏଇଠି ମୁଁ ଫେର ଯିବି ନା ଫେରିକି, ଭୟ ଲାଗୁଥାଏ। ଯିବାବେଳେ ସେଇ ଯେଉଁ ଗଛଟା ହେଇଛି, ସେ ଗଛ ଗୋଟେ ସୁନ୍ଦର ଗୋଟେ ହସ ଆସିଗଲା। ଯେତେବେଳେ ଆସିଲା, ଯେତେବେଳେ ଗୋଡ଼ ହାତ ଭୟ ଲାଗିଲା, ମୁଁ ସୈନ୍ୟରୁ ଗୋଟେ କ'ଣ ହସ ଆସୁଛି ୟା କହିକି କିଛି ବାଟ ଗଲା ପରେ ତାପରେ ଗୋଟେ ସୈନ୍ୟରେ ହସ ଆସିଲା, ଗୋଡ଼ ହାତ ରକ୍ତ ଛାଡ଼ିଲା। ସେଠୁ ମୁଁ ଗଲି, ଯାଇ ପୁଣ୍ଟିଆ ଗଛ ଯେଉଁଠି ଅଛି, ସେ ପୁଣ୍ଟିଆ ଗଛ ଯେତେବେଳେ ହସ ଆସିଗଲା, ଗୋଡ଼ ହାତ ରକ୍ତ ଛାଡ଼ିଗଲା। ସେଠୁ କିଛି ଆଉ ଜାଣିପାରିଲିନି ମା କ'ଣ ଅପରାଧ, ମୁଁ କିଛି ଜାଣିପାରିଲିନି, ଗୋଡ଼ ତଳେ ପଡ଼ିଗଲି। ସେଇଠୁ ଠିଆ ହେଇନି ଆଉ ଅଧଘଣ୍ଟା ଘଣ୍ଟେ ଗଲା, କିଛି ନାହିଁ। ତାପରେ ପଛ କରି ଯେତେବେଳେ ଗଲି, ଅଧାରେ ମା ହସିଲେ। ସେଇଠୁ ମୁଁ ଯାଇକି ମୁଁ ଚାର୍ଜରଟା କାଢ଼ିକି ହିନ୍ତିକି ଆସିନି, ମୁଁ କିଛି କହିଲିନି। ସେଠିକି ଖଣ୍ଡେ ବାଟ ହେଇ ପକାଇଦେଲା ପଥର, ସେ ଭାଙ୍ଗି ସବୁ ଛିନଛତ୍ର ପକାଇଦେବ। ରାତି ଘରେ ପଳେଇଲା। ଯାହା ଧୈର୍ଯ୍ୟ ଧରିକି ଠାକୁରଙ୍କ କୃପାରୁ ମୁଁ ରହିଗଲି। ଆଉ ତାକୁ ପଚାରିନି ଯେ ମୁଁ ୟାର କାରଣ କ'ଣ ଏ ପ୍ରକାର ଗଲା, ସେ ଜାଗାରେ ବହୁତ ଉନ୍ନତ ହେବାର ଅଛି, ଏଇଟା କିଛି ଥିଲାନି, ତା କୃପାରେ ଉନ୍ନତି ହେଉଛି, ଆମେ ଦେଖୁଛୁ। ତାପରେ ନିର୍ଦ୍ଦେଶ ହେଲା, ତୁ ଥିବା ପିରିୟଡ଼ ସବୁ ହେବ ଏଠି। ଆଉ ତେଣୁ ହଁ, ମୁଁ ଦେଖିଛି।
କେବେ ମାଆକୁ ଦେଖିଛନ୍ତି? ରାତିରେ ସ୍ୱପ୍ନ ଦେଶ?
ହଁ, ସ୍ୱପ୍ନ ନପା ଶୂନ୍ୟବାଣୀ ଯେଉଁଠି ମାନେ ହସ ଆସୁଛି ଦିନରେ ଆଉ ନା ରାତି ନା 7ଟା 8ଟା ବେଳେ, ଆଉ କ'ଣ ଟିକେ କଥା ନାହିଁ।
ଘର ସଂସାର ଛାଡ଼ିକି ପଳେଇ ଯାଇଛନ୍ତି?
ହଁ, ଘର ଦ୍ୱାର ଛାଡ଼ିକି ପଳେଇ ଆସିଛି ଆଜି 9 ବର୍ଷ ହେଇଗଲା।
ମାଆଙ୍କ ସେବା ଲାଗିଛନ୍ତି?
ହଁ, ଗଛ ପତ୍ର ଏ ନଡ଼ିଆ ଗଛ ଆପଣ ଦେଖନ୍ତୁ, ସେ ବାଡ଼ି ସେଠି ଯାହା ପରିବାପତ୍ର ଚାଷ କରୁଛି, ବହୁ କଷ୍ଟ ହେଉଛି, ସେ ପଇସା ଏଥିରେ ଖର୍ଚ୍ଚ ହେଇ, ସତ କଥା।
ଚୈତ୍ର ମାସରେ ମାଙ୍କଠାରେ 2 ଦିନ ଧରି ମହାଯଜ୍ଞ ଓ ବାର୍ଷିକ ପୂଜା ପାଳନ କରାଯାଇଥାଏ। ବିଭିନ୍ନ ସ୍ଥାନରୁ ଶତାଧିକ ଭକ୍ତମାନେ ଯୋଗ ଦେଇ ମାଙ୍କୁ ଦର୍ଶନ କଲେ ଅନେକ କୃପା ପ୍ରାପ୍ତ ହୋଇଥାଏ। ସବୁଠାରୁ ବଡ଼ କଥା ହେଲା, ପୂର୍ବରୁ ମା ଯେଉଁ ବୃକ୍ଷ ମୂଳେ ଆବିର୍ଭାବ ହୋଇଥିଲେ, ସେ ଗଛ ଆଜି ବି ସେମିତି ରହିଛି। 1999 ମସିହା ବାତ୍ୟାରେ କେତେ ବଡ଼ ବଡ଼ ଗଛ ଭାଙ୍ଗି ଯାଇଥିଲା ବେଳେ କ୍ଷୀରିକୁଳି ଗଛର କୌଣସି କ୍ଷତି ହୋଇନଥିଲା। ସେଥିପାଇଁ ମାଙ୍କ ଉପରେ ଭକ୍ତଙ୍କ ପ୍ରଗାଢ଼ ବିଶ୍ୱାସ ରହିଛି।